ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଧନ୍ୟବାଦ ଦେବି, କାରଣ ସେ ପ୍ରଥମେ ତାଙ୍କର ମେସେଜ ଦେଇଛନ୍ତି ବରିଷ୍ଠ ନାଗରିକ ପାଇଁ। ଏ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଆଜି ପାଳନ ହେଉଛି ଏବଂ ଗଜପତି ଜିଲ୍ଲା ପ୍ରଶାସନ ସେ ପରିପ୍ରେକ୍ଷୀରେ ଆଜି ପାରଳାଖେମୁଣ୍ଡିରେ ଏହି କାର୍ଯ୍ୟକ୍ରମ କରିଛନ୍ତି ଏବଂ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ଛୋଟ ଛୋଟ ପିଲାମାନଙ୍କର ପ୍ରତିଯୋଗିତା ମଧ୍ୟ କରିଛନ୍ତି ଏବଂ ବହୁ ବରିଷ୍ଠ ନାଗରିକ ଏଥିରେ ଉପସ୍ଥିତ ଥିଲେ। ଓଭରଅଲ୍ ଦେଖିବାକୁ ଗଲେ ପ୍ରଶାସନିକ ଅଧିକାରୀମାନେ ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ଯେଉଁ କଥା ଆଇନ କାନୁନ ବିଷୟ, ଅନ୍ୟାନ୍ୟ ବିଷୟ କହିଛନ୍ତି ଏବଂ ବରିଷ୍ଠ ନାଗରିକମାନେ ମଧ୍ୟ ତାଙ୍କର ଅସୁବିଧା ସୁବିଧା କଥା ଉଠେଇଛନ୍ତି ଏବଂ ତାର ସମାଧାନ ହେବା ପାଇଁ ଗୋଟେ ଭଲ ମଞ୍ଚ ହେଇଥିଲା ଏବଂ ମୋର ମଧ୍ୟ ବକ୍ତବ୍ୟରେ ଯାହା କର୍ତ୍ତବ୍ୟ ଥିଲା ସେ ବିଷୟ ମୁଁ କହିଛି। ତେଣୁ ଆଜିର କାର୍ଯ୍ୟକ୍ରମ ଅତି ଉପାଦେୟ ହେଇଛି ଏବଂ ନିଶ୍ଚିତ ଭାବରେ ଏ ଗୋଟେ ସଚେତନତା ଏବଂ ଭାବର ଆଦାନ ପ୍ରଦାନ ହେବା ପାଇଁ ଭଲ ଗୋଟେ ଷ୍ଟେଜ ଆଜି ତିଆରି ହେଇଛି, ଯୋଉଟାକି ମୁଁ ଜିଲ୍ଲା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ବିଶେଷ କିଛି ସେମାନେ ସମସ୍ୟା କହିନାହାନ୍ତି। ଯେଉଁ ସମସ୍ୟା କହିଛନ୍ତି, ସେ ସମସ୍ୟା ସମାଧାନ ପାଇଁ ଆଉ କିଛି ଅସୁବିଧା ହିଁ ନାହିଁ ଏବଂ ଅନ୍ the ଷ୍ଟେଜରେ ହିଁ ମୁଁ ତାଙ୍କର ଘର କଥା ସମାଧାନ ହେଇଯାଇଛି ଏବଂ ସେମାନଙ୍କର ଯେଉଁ ଘରଟା ମିଳିବ, ତାକୁ ମଧ୍ୟ ଯେଉଁ ଆସବାବପତ୍ର ଦେବା କଥା, ଟେବୁଲ, ଚୌକି, ଟିଭି, ସେ ବିଷୟ ମଧ୍ୟ କୁହାହେଇଯାଇଛି ସେମାନଙ୍କୁ। ତେଣୁ ବିଶେଷ କିଛି ସେମାନେ ଅଧିକା କିଛି ଡିମାଣ୍ଡ କରିନାହାନ୍ତି, ଜେନ୍ୟୁନ୍ ଡିମାଣ୍ଡ କରିଛନ୍ତି ଏବଂ ସମାଧାନ ହେବା ପାଇଁ କୌଣସି ଅସୁବିଧା ନାହିଁ।